ନିମ୍ନମାନର ନଦୀବନ୍ଧ କାମ କରି ଚଳୁ କରିଦେଲେ ଠିକାଦାର ଓ ଯନ୍ତ୍ରୀ। ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରୀ। ଦର୍ଶକ ବନ୍ଧୁ, ଏଠି କାହାର ପୁଷ ମାସ ତ କାହାର ସର୍ବନାଶ। ଏଥିପାଇଁ ଏହି କଥା କହିଲୁ, ବନ୍ଧ ବାଡ଼କୁ ସୁରକ୍ଷା ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ କିଛି ଦୁର୍ନୀତିଖୋର ଠିକାଦାର ଓ ଯନ୍ତ୍ରୀଙ୍କ ପାଇଁ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନାହିଁ। ଏଭଳି ଘଟଣା ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବନ୍ଧ ସାହିରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବନ୍ଧକୁ ସୁରକ୍ଷା ଦେବା ବଦଳରେ କିପରି ଜେସିବି ବନ୍ଧକୁ କାଟୁଛି। ଏଠି ପ୍ରଶ୍ନ ଉଠୁଛି, କିପରି ଚାଲିଛି ନଦୀବନ୍ଧକୁ ସୁରକ୍ଷା? ସବୁ ଜାଣି ପ୍ରଶାସନ ଘୋର ନିଦ୍ରାରେ ଶୋଇଛି କାହିଁକି? ଏଠି ଚାଲିନାହିଁ ତ ଠିକାଦାର ପୋଷଣ ନୀତି? ଏନେଇ କ'ଣ କୁହନ୍ତି ଅଭିଯୋଗକାରୀ, ଶୁଣନ୍ତୁ। ଅନ୍ୟପଟେ ଯଦି କହିବା, କାର୍ଯ୍ୟର ଫଳକ ଲଗାଇବାର ପ୍ରାବଧାନ ଥିବାବେଳେ ଏହାକୁ ଏଠି ବି ଦେଖିବାକୁ ମିଳିନି। କେବଳ ରହଟହ କାମ କରି ଛୁ ମାରିଛନ୍ତି ଠିକାଦାର। ସେପଟେ ସାଧାରଣ ଲୋକେ ଗୁହାରି କରିବେ କାହାକୁ? ଏଥିପ୍ରତି ସରକାର ଧ୍ୟାନ ଦେବା ସହ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଦେଖିବାକୁ ବାକି କେବେ ହେଉଛି ଏହି କାମର ସଠିକ୍ ତଦନ୍ତ, ଆଉ ନିଆଯାଉଛି ଏପରି କାର୍ଯ୍ୟ କରୁଥିବା ଠିକାଦାର ଓ ଯନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ।
ମୁଁ ପରମେଶ୍ୱର ନାଥ, ବଂଶାଇର ଜଣେ ଅଧିବାସୀ।
ଅଭିଯୋଗ ଅଛି?
ଆମ ଏଇ ଅଭିଯୋଗ ଯେ ବନ୍ଧ ଯେଉଁ ପୁରୁଣା ବନ୍ଧ ଥିଲା, ତାକୁ ଯେଉଁ ସୁରକ୍ଷା ଦେବା ପାଇଁ ଆପଣ ଯେଉଁ ପଥର ସାଙ୍କସନ୍ କରି ଆଣିଲେ, ସିଏ ପଥର ଠିକ୍ ମାନରେ ପଡ଼ିଲାନି ଏବଂ ବନ୍ଧୁ ପଥର ପଡ଼ି ସାରିଲା ପରେ ଯେଉଁ ମାଟି ପ୍ୟାକିଂ ହେବା କଥା, ସେ ତାକୁ ବନ୍ଧୁରୁ ଖୋଳିକି ସେଠି ପକାଗଲା। ଦ୍ୱିତୀୟତଃ, ଯେଉଁ ପୁରୁଣା ବାର୍ ସବୁ କରାହେଇଥିଲା, ଆମେ ସାଧାରଣ ଆମେ ଅଧିବାସୀମାନେ ଏଠି ଲୁଗାପଟା କାଚୁ, ତାକୁ ଭାଙ୍ଗିକି ତାକୁ ନେଇ ସେଠି ପକାଇ ଦିଆଗଲା। ଆଉ ତୁଠଟା ଯାହା କରାହେଇଛି, ସେ ତୁଠ କଥା ତ କହିଲେ ଇଏ ହେବ। ତାପରେ ଲୋକ ଚାଲିବା ବୁଲିବା କଷ୍ଟ। ବଡ଼ ବଡ଼ ପଥର ସବୁ ସେମିତି ଶୋଇ ଦେଇକରି ପଳେଇଗଲେ। ୟା ଦ୍ୱାରା କେତେ ଅସୁବିଧା ହେଉଛି। ଇଏ ଯେଉଁମାନେ ଯିଏ ହେଲେ ଅଭିଯୋଗ, ଆମେ ହେଲୁ ଅଭିଯୋଗକାରୀ, ଦୁଃଖ ଶୁଣିବା ଲୋକ ଆପଣମାନେ। କିନ୍ତୁ ଦୁଃଖ ଶୁଣିବା ଲୋକ ଯଦି ନୀରବ ରହେ, ତାହେଲେ ଇଏ ଦୁଃଖ ଦୂର ହେବ କେମିତି? ୟାର ଆଶୁ ପ୍ରତିକାର ଯେତେ ଶୀଘ୍ର ୟାର ଆଶୁ ପ୍ରତିକାର ହେଉ ଏବଂ ବିଲ୍ ବନ୍ଦ ରହୁ। ହଁ, ଜେଇ ମହାଶୟଙ୍କୁ ନିର୍ଦ୍ଦେଶ ଦିଆଯାଉ, ସେ ଆଉ ଏୟାର କଣ୍ଡିସନ୍ ରୁମ୍ରେ ନ ରହି ଏଠି ଆସି ତାର ତଦାରଖ କରନ୍ତୁ।
ଆପଣ ଯାଇକି କହିଛନ୍ତି?
ହଁ, କୁହାହେଇଛି।
ଶୁଣିନାହାନ୍ତି କି?
ନା, କେହି ଶୁଣୁନାହାନ୍ତି। ଜେଇ ମୋଟେ ଶୁଣୁନାହାନ୍ତି ଏଠି।
ଆସନ୍ତି ଜେଇ ଏଠି?
ହଁ, ଜେଇ ଏଠିକି ଆସନ୍ତୁ, ସ୍ପଟ୍ ଉପରେ ଆସି ଦେଖନ୍ତୁ ଏଠି କ'ଣ ଅବସ୍ଥା ହେଇଛି, ଏଠି କେତେ ଲୋକ ବାସ କରି କ'ଣ କେମିତି ଚଳୁଛନ୍ତି, କ'ଣ କରିବେ କ'ଣ, ଏଗୁଡ଼ା ସବୁ ଦେଖନ୍ତୁ ଆସି। ଆଉ ଏ ତୁଠୁକୁ ଲୋକ ଆସିବେ କ'ଣ? ଏ ତୁଠୁକୁ ତ ଦେଖିଲେ ଲୋକ ଭୟ କରି ପଳେଇ ଯାଉଛନ୍ତି।
ମୁଁ ନିରାକାର ନାଥ, ଆଳି ବ୍ଲକ ଭୂଇଁପୁର ପଞ୍ଚାୟତ। ଆଜ୍ଞା, ଏଠି ଯେଉଁ କାମ ହେଇଛି ନିମ୍ନମାନର କାମ। ଏଠି ଯେଉଁ ଆସୁଛନ୍ତି ଏ ପଥର ପକାଇବା ପାଇଁ, ସେମାନେ ଆସି କିଛି ଏଥିରେ ଇନ୍ସପେକ୍ସନ୍ କରିନାହାନ୍ତି। ସେମାନଙ୍କୁ ବି ଜଣାଇ ଦିଆଯାଇଛି ଯେ ଆସିକି ଏଠି ବାରମ୍ବାର ଇଏ ଯେଉଁ କାମ ହେଉଛି ନିମ୍ନମାନ, ବନ୍ଧକୁ କୋରିକି ଏଠି ମାଟି ଦିଆହେଇକି ଏଠି ପଥର କରିକି ପଳେଇଗଲେ। ସେମାନଙ୍କୁ ଫୋନ୍ କରାହେଲା, ହଁ ଆମେ ଆସି କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ପ୍ଲସ୍ ସେମାନଙ୍କର ଯେଉଁ ଅଛନ୍ତି ଆମର ଷ୍ଟାଫ୍ ଏଠି, ସେମାନେ ଏପର୍ଯ୍ୟନ୍ତ ଇନ୍ସପେକ୍ସନ୍ କରିକି ଯାଇନାହାନ୍ତି। ଆକ୍ଚୁଆଲି ଏ କେମିତି ନିମ୍ନମାନର କାମ ହେଇଛି। ଥରେ ଯଦି ବନ୍ୟା ଆସେ, ଇଏ ପଥର ଟୋଟାଲ୍ ବୋହିଯିବ, କିଛି ରହିବ ନାହିଁ। ଯେଉଁ ମାଟି ଏଠି ମାଟି ବନ୍ଧ ପାଖରୁ ଏଗୁଡ଼ା ଟଣା ହେଇକି ତାପରେ ଏ ପଥର ପ୍ୟାକିଂ ଦିଆହେଇଛି। ତାପରେ ଆଉ ଗୋଟେ ଅସୁବିଧା, ଏଠି ଗୋଟେ ତୁଠ ଥିଲା, ଯେଉଁଥିରେ ଲୋକମାନେ ଏଠି କମ୍ ସେ କମ୍ ଇଏ ଏରିଆର ଯେତିକି ଆମର ବନ୍ଧସାହି ଏରିଆର ଯେତେକ ଲୋକ ସମସ୍ତେ ଏଇଠି ଆସିକି ଗାଧା ଗାଧି କରୁଥିଲେ କି ଶୌଚ ହେଉଥିଲେ। ଇଏ ପୁରା ବ୍ଲକ୍ ହେଇଯାଇଛି। ଏଠି ପୁରା ପଥର ମାନେ ଏମିତି ପକେଇଛନ୍ତି, ଲୋକ ୟା ଭିତରେ ପଶିବାର ପ୍ରଶ୍ନ ହିଁ ଉଠୁନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଏହାର ସମାଧାନ ଶୀଘ୍ର। ଏ ଯେଉଁ ଅଛନ୍ତି ଆମର ଏଠି ଜେଇ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାହେଉଛି, ସେ ଦେଖନ୍ତୁ ଆସିକି। ଏବଂ ମୁଁ ଏମାନଙ୍କୁ ଜଣାଉଛି ଆପଣଙ୍କର ଡିପାର୍ଟମେଣ୍ଟକୁ କି ଏ ଯେଉଁ ନିମ୍ନମାନର କାମ ହେଇଛି, ୟାର କମ୍ ସେ କମ୍ ଇନ୍ସପେକ୍ସନ୍ ହେଉ ଏବଂ ତଦନ୍ତ ହେଉ। କମ୍ ସେ କମ୍ ତା ଦ୍ୱାରା ଯେଉଁ କାମ ହେଇଛି, ଏ କାମ ଠିକ୍ଠାକ୍ ହେଉ କିମ୍ବା ନହେଲେ କାମ ଇଏ ବିଲ୍ ରୋକାଯାଉ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।